ଜଣେ ସଂଗଠନ ପ୍ରେମୀ ଶ୍ରୀଯୁକ୍ତ ସମାଜସେବୀ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ଜେନା ସେବୀ ସେଇ ସ୍ୱର୍ଗତ।
ଜୀବନର ପ୍ରାରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ଚିନ୍ତାଧାରାରେ ରହି ଆମ ସମାଜର ଦଳିତ, ନିଷ୍ପେଷିତ, ଶ୍ରମିକ, କୃଷକ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସବୁବେଳେ ସଂଗ୍ରାମ କରନ୍ତି ଏବଂ ପୋଲିସର ଲାଠିମାଡ଼ ଖାଇଛନ୍ତି। ସେ ସଂଗ୍ରାମରେ ପୋଲିସଙ୍କ ଅତ୍ୟାଚାରରେ ଅତ୍ୟାଚାର ଯାଇକି ଜେଲ୍ ଯାଇଛନ୍ତି। ଆମ ଅଞ୍ଚଳର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜର ଯେଉଁ ଅନ୍ଧବିଶ୍ୱାସ ଅଛି ତା ବିରୁଦ୍ଧରେ ବି ସଂଗ୍ରାମ କରନ୍ତି ଏବଂ ମଦ ଯେଉଁ ନିଶା କାରବାର ବିରୁଦ୍ଧରେ ସଂଗ୍ରାମ କରନ୍ତି। ତାଙ୍କ ଜୀବନ ଭିତରେ ନିର୍ଲୋଭ ଭାବରେ ଜନସାଧାରଣଙ୍କ ସେବା କରିଛନ୍ତି। ତାଙ୍କ ଜୀବନରେ ସମ୍ପତ୍ତି ଆହରଣ କରିବା ସେ କିଛି ଜାଣିନାହାନ୍ତି। ତାଙ୍କର ପିତାଙ୍କ ଅର୍ଜିତ ସମ୍ପତ୍ତିରୁ ସେ ପ୍ରାୟ ସମ୍ପତ୍ତି ଲୋକଙ୍କ ସେବାରେ ବିକ୍ରି କରିଦେଇଛନ୍ତି। ତାଙ୍କ ପିଲାମାନଙ୍କ ପାଇଁ କିଛି କରିନାହାନ୍ତି। ସେ ଜଣେ ଗରିବର ସାଥୀ। ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ବି ପ୍ରବାଦ ଅଛି, ଜଗନ୍ନାଥ ପତି ଗରିବର ସାଥୀ।
ଶ୍ରୀଯୁକ୍ତ ଜଗନ୍ନାଥ ପତିଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜଗନ୍ନାଥ ପତିଙ୍କ ଲାଗି ଆଜି କୃଷ୍ଣପ୍ରସାଦ ହସୁଛି, ଯାହାକି ତାଙ୍କ ଏତେ ବିଚାରଧାରା ଥିଲା। ପ୍ରତ୍ୟେକ ଦିନ ସେମାନେ ସେ ନିଷ୍ଠାପର ସେ ଚିନ୍ତା କରୁଥିଲେ କେମିତି ଏ କୃଷ୍ଣପ୍ରସାଦ ବ୍ରହ୍ମଗିରିକୁ ଆଗକୁ ବଢ଼ାଇବେ, ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ଉନ୍ନତି ହେବ, ସ୍ୱାସ୍ଥ୍ୟ ହେଉ, ଶିକ୍ଷାଗତ ହେଉ, ଗମନାଗମନ ହେଉ। ତାଙ୍କ ଯେଉଁ ଚିନ୍ତାଧାରା ଥିଲା, ଆମେ ତାକୁ ଆଜି ସେଠି ସଲାମ କରୁଛୁ। ଆଉ ଆମେମାନେ ସମସ୍ତେ ଆଜି ଏକତ୍ରିତ ଶପଥ କରୁଛୁ କେମିତି ଆଗାମୀ ଦିନରେ କୃଷ୍ଣପ୍ରସାଦ ବ୍ରହ୍ମଗିରି କେମିତି ଉନ୍ନତି କରିବ ତାଙ୍କ ଚିନ୍ତାଧାରା ନେଇକି। Thank you.
ଯଦି କହିବା, ଜଗନ୍ନାଥ ପତି ସେତେବେଳେ ଯେଉଁ ରାଜନୀତି କରୁଥିଲେ, ବର୍ତ୍ତମାନ ବି ରାଜନୀତି ବର୍ତ୍ତମାନ ବ୍ୟବସାୟ ଉପରେ ଚାଲିଛି। ଆପଣ ମତରେ ଜଣେ ସମାଜସେବୀ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇଥିଲି ଭାଷଣ ମାଧ୍ୟମରେ। ଅବଦୁଲ କାଲାମ ଯେମିତି ଇକ୍ୱାଲେଣ୍ଟ ଟୁ ଜଗନ୍ନାଥ ପତି, ତ ସେମିତି ତ ଜଗନ୍ନାଥ ପ୍ରତ୍ୟେକ ଲୋକ ସମାନ ନାହିଁ। କିଛି ବି ଲୋକ ଅଛନ୍ତି ଭଲ ଚିନ୍ତାଧାରା ଅଛନ୍ତି। ପ୍ରତ୍ୟେକ ଲୋକ ଭାବନ୍ତି ସବୁ ବିଜନେସମ୍ୟାନ୍। କିଛି ଲୋକ ଚାହୁଁଛନ୍ତି ସବୁ ଯଦି ବିଜନେସମ୍ୟାନ୍ ଭାବିଛନ୍ତି ଦେଶ ଉନ୍ନତି କି ଦେଇଥାନ୍ତା। ତ କିଛି ଲୋକ ଅଛନ୍ତି, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରାଯାଉଛି। ନିଶ୍ଚିତ କୃଷ୍ଣପ୍ରସାଦ ବ୍ରହ୍ମଗିରି ଆଗାମୀ ଦିନ ଉନ୍ନତି ହେବ, ଦେଶ ବି ଉନ୍ନତି ହେବ।
ଆଉ ଗୋଟେ କଥା କହିବା ସାର୍, ଜଗନ୍ନାଥ ପତି ଯଦି ଆଜି ବଞ୍ଚିଥାନ୍ତେ, ରାସ୍ତା କଥା କୁହନ୍ତୁ କିମ୍ବା ପାଣିର ସମସ୍ୟା ଯେଉଁ ଆଜି ଉପୁଜୁଛି, ସେ ସ୍ୱର ଉଠିଥାନ୍ତେ?
ଜଗନ୍ନାଥ ପତି ଯେମିତି ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କ ଟାଇମ୍ରେ, ଏବେ ବି ସ୍ୱର ଉତ୍ତୋଳନ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। ଯେମିତି ଆମ କୃଷ୍ଣପ୍ରସାଦରେ କିଛି ଡେଭଲପମେଣ୍ଟ ହେଇନାହିଁ, ତ ପ୍ରତ୍ୟେକ ମୁଁ ହଉ କି ପ୍ରତ୍ୟେକ ଲୋକ ନିଶ୍ଚିତ ସେମାନେ ଡିପାର୍ଟମେଣ୍ଟ ୱାଇଜ୍ ସମସ୍ତେ ନିଜ ନିଜ କମ୍ପ୍ଲେନ୍ ଦେଉଛନ୍ତି ଆଗାମୀ ଦିନରେ କେମିତି କୃଷ୍ଣପ୍ରସାଦ ବ୍ରହ୍ମଗିରି ଉନ୍ନତି ହେବ।
ଆପଣ ଜଗନ୍ନାଥ ପତିଙ୍କ ପରି ସମାଜସେବୀ, ଭଲ ଭଲ ସମାଜସେବୀ ହେବେ?
ମୁଁ ଜଗନ୍ନାଥ ପତିଙ୍କ ଆଶୀର୍ବାଦ ଆଜି ମୁଁ ନେଇଛି। ଭବିଷ୍ୟତ ତାଙ୍କୁ ପ୍ରାର୍ଥନା କରୁଛି। ତାଙ୍କ ଯେଉଁ ଲୋକମାନଙ୍କୁ ଯେଉଁ ଶୁଣିଲି, ତାଙ୍କ ଯେଉଁ ଆଚାର ବିଚାରଧାରା ଥିଲା, ମୁଁ ଚାହୁଁଛି ମୋ ଲାଇଫ୍ ଇମ୍ପ୍ଲିମେଣ୍ଟ କରିକି କୃଷ୍ଣପ୍ରସାଦ ବ୍ରହ୍ମଗିରି କିନ୍ତୁ ଆଗାମୀ ଦିନରେ ଉନ୍ନତି ହେବ।
ସ୍ୱର୍ଗତ ଜଗନ୍ନାଥ ପତି ଜଣେ ବିଶିଷ୍ଟ ସାମ୍ୟବାଦୀ ନେତା। ସେ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ। ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା ଏବଂ ଇଂରେଜ ଶାସନ ଚାଲିଥିଲା, ଲୋକମାନଙ୍କର ନ୍ୟାଯ୍ୟ ଅଧିକାର ଏବଂ ଅଞ୍ଚଳର ସାମୂହିକ ଉନ୍ନତି ପାଇଁ ଲୋକମାନଙ୍କୁ ମେଳିକରି ସେ ରାଜତନ୍ତ୍ର ଏବଂ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ ରଖିଥିଲେ।
ସାର୍, ଆଉ ଗୋଟେ କଥା କହିବା, ଲୋକମାନଙ୍କୁ ବିନା ସ୍ୱାର୍ଥରେ ସାହାଯ୍ୟ କରୁଥିଲେ, ବିନା କହିବା ସ୍କୁଲ ହଉ, କଲେଜ ହଉ, ସବୁ କରୁଥିଲେ। ତାଙ୍କ ପାଇଁ କ'ଣ ଏମିତି ରହିଛି ଯାହାକି ସବୁଦିନ ପାଇଁ ଲୋକ ମନେ ପକାଉଛନ୍ତି?
ଅତି ଗରିବ ଶ୍ରେଣୀୟ ଲୋକ ଥିଲେ ସେ ଜଗନ୍ନାଥ ପତି। ଆଜି ଆମ ଗଣରେ ନାହାନ୍ତି ସତ, କିନ୍ତୁ ଜଣେ ଦରଦୀ ବନ୍ଧୁ, ଚାଷୀ ମୂଲିଆଙ୍କର ସାଥୀ। ଯଦିଓ ତାଙ୍କର ବାଲ୍ୟାବସ୍ଥା ଅତି ଗରିବ ଅବସ୍ଥାରେ ଖଟିଛି, ତଥାପି ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସେ ଲୋକଙ୍କ ସାଥିରେ ଥିଲେ, ଲୋକଙ୍କ ପାଇଥିଲେ। ଅନେକ ଥର ମୁଁ ଅତି ବୟସରେ ଛୋଟ ହେଲେ ମଧ୍ୟ, ତାଙ୍କର ପୁତ୍ର ସମାନ ହେଲେ ମଧ୍ୟ, କିନ୍ତୁ ତାଙ୍କୁ ଦେଖିଛି ଅନେକ ଥର ଆନ୍ଦୋଳନ କରି କାରାବରଣ କରିଛନ୍ତି ବା ଜେଲ୍ ଯାଇଛନ୍ତି ଲୋକମାନଙ୍କ ପାଇଁ, ଲୋକଙ୍କର ଅଧିକାର ପାଇଁ, ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ପାଇଁ।